Hello everyone, welcome back to my channel Divani's Vlog. ତ ଏବେ ମୁଁ ଫିଲହାଲ ଯାଉଛି ଗୋଟେ ବ୍ରତ ଭୋଜିରେ, ମାନେ ଏଇଠି ଆମର ହେଉଛି କଲୋନୀରେ ଜଣେ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ତାଙ୍କ ପୁଅଙ୍କର ବ୍ରତରେ। ତ ଆମେ ଏବେ ବାହାରି ପଡ଼ିଲୁଣି, ତ ଆମେ ଯାଇକି ଭୋଜିଟା ଖାଇବୁ, ତାପରେ ରେଡ଼ି ହବୁ ଯିବା ପାଇଁ ଅମୃତା ଘରେ। ଅମୃତା ଘରେ ବି ଆଜି ଆମକୁ ଯିବାର ଅଛି, ସିଏ ବି ଇନଭାଇଟ୍ କରିଥିଲା, ଆଉ ସିଆଡ଼େ ବି ଟିକେ ବୁଲାବୁଲି କରିବାର ଅଛି। ତ ଏବେ ଯାଇ ଯଦି ଆପଣମାନେ ଭାବୁଛନ୍ତି ଲାଇକ୍ଟା କରୁନାହାନ୍ତି ଯେଉଁ, ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଆଉ ବେଶୀ ଭାବନ୍ତୁନି। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖା ହେବା ଏବେ ଭୋଜିରେ ଯାଇକି। କିଛି ଏମିତି କିଛି ହେଇଛି। ବ୍ଲଗ୍କୁ କରୁଛି। ଆକ୍ଚୁଆଲି ଏବେ ଆମେ ଯାଉଛୁ ଅମୃତା ଘରେ। ବହୁତ ଦିନ ହେଲାଣି ସେ ଆମମାନଙ୍କୁ ଇନଭାଇଟ୍ କରୁଥିଲା, ବଟ୍ ଫୋନ୍ କାମରେ କିଛି ନା କିଛି କାମରେ ମୁଁ ଯାଇ ହିଁ ପାରୁନଥିଲି। ତ ଏବେ ମୁଁ ତାଙ୍କ ଘରେ ଫିଲହାଲ ବାହାରିକି ଆମେ ବାହାରି ପଡ଼ିଲୁଣି, ତ ଏବେ ଆମେ ଯିବୁ। ତ ଆମକୁ ଏବେ ଗଙ୍ଗା ନେଉଛନ୍ତି ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡ, କ'ଣ ପାଇଁ ନା ବସ୍ଟା ଏଇଠି ରଖିବନି। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ହେଉଛି ଦିନ ସାରା। ତ ଆମେ ବସ୍ରେ ବସିଲୁ, ସେ ବସ୍ ବାଲାଟା ସିଟ୍ ରଖିନି, ବଟ୍ ମାନେ ଆମକୁ ବସେଇ ଦେଲା। ଫିର୍ ଆମେ କହିଲୁ କି ଅଧା ବାଟରେ ଆମେ ଓହ୍ଲେଇଲୁ, ପୁଣି ଆଉ ଥରେ ବସ୍ ଷ୍ଟାଣ୍ଡ ଯାଉଛୁ। ଆଜି ଯିବା, ଆଜି ଦୁଇଥର ଆମେ ବସ୍ ଷ୍ଟାଣ୍ଡ ଗଲୁଣି। ଗଙ୍ଗା ଅଧା ବାଟରେ ଯାଉଛନ୍ତି, ପୁଣି ଫେରିକି ଆସୁଛନ୍ତି, ପୁଣି ବସ୍ ଷ୍ଟାଣ୍ଡ, ପୁଣି ବସ୍ ଷ୍ଟାଣ୍ଡ ନେଇକି ଛାଡୁଛନ୍ତି ଆମକୁ। ମାନେ ଏବେକୁ ଦୁଇଥର ସେମିତି ହେଲା, ମିଶିକି ତିନିଥର ହେଲାଣି। ମାନେ ଆମେ ଆସୁଛୁ, ଭୁଲ ବସ୍ରେ ବସୁଛୁ, ପୁଣି ଓହ୍ଲଉଛୁ ଏ ପାଖରେ, ମାନେ ଏଇ ଯୋଉ କଳା ନିକେତନ ପାଖରେ ଓହ୍ଲଉଛୁ। ପୁଣି ଏବେ ଗଙ୍ଗା ଅଛନ୍ତି, ଗଙ୍ଗା ଏପଟରେ ପୁଣି ବସ୍ ଷ୍ଟାଣ୍ଡ ନେଇକି ଛାଡୁଛନ୍ତି। ନାଇଁ ନାଇଁ, ଏଥର ଗଙ୍ଗା ଆମେ ଠିକ୍ ବସ୍ରେ ବସିବୁ। ତ ଏବେ ଆମେ ଏଇଠି ମାନେ ପେଟ୍ରୋଲ ପମ୍ପ ବସ୍ରୁ ଓହ୍ଲେଇଲୁ, ପେଟ୍ରୋଲ ପମ୍ପ ପାଖରୁ ଏବେ ଗୋଟେ ଟାଟା ମ୍ୟାଜିକ୍ରେ ବସିଲୁ। ଆଉ ପେସେନ୍ସ ନାହିଁ ବସ୍ରେ, ମୁଁ ବାୟା ହେଇଗଲି, ତ ବସ୍ରେ ଯିବାର ଆଉ ଇଏ ନାହିଁ। ତ ଆମେ ଜଷ୍ଟ ବସିଛୁ ଏବେ, ଯାଇକି ତାକୁ ଆମେ ଦେଖା କରିବୁ। କଲ୍ ବି କରିଥିଲା। ଆମେ ଜଷ୍ଟ ପଟାଙ୍ଗୀରେ ପହଞ୍ଚିଲୁ, ଆଉ ଗୋଟେ ମିଠା ଦୋକାନ ଆସିଛୁ। ଏଇଟା ସେ ମିଠା ଦୋକାନ। ତ ଯାଇକି ଆମେ ମିଠା ଫିଠା ଟିକେ କିଣିବା। ହଁ, ପହଞ୍ଚିକି ସେ ଦେଖେଇଦେ ଟିକେ ଇଶାନୀ। ଆକ୍ଚୁଆଲି ମିଠା ମୋତେ ଏତେ ଫ୍ରେଶ୍ ଲାଗିନାଲି, ତ ମୁଁ ଏମିତି କ'ଣ ଟିକେ କିଣାକିଣି କରିଦେଲି। ତାପରେ ଏବେ ଆମେ ଯାଉଛୁ, ଅମୃତା ଆମ ପାଖରେ ଆସୁଛି, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ବହୁତ ବହୁତ ସଫରଟା ବହୁତ ମଜେଦାର ଥିଲା। ବାକି ପଟାଙ୍ଗୀ ମୁଁ ଆଗରୁ ଆସିଛି, ବଟ୍ ସେତେବେଳେ ମୁଁ ଭିଡ଼ିଓ କରୁନଥିଲି। ଏବେ ସେଥିପାଇଁ ମୁଁ ଭିଡ଼ିଓ କରୁଛି କି ପଟାଙ୍ଗୀ ମୁଁ ଆପଣଙ୍କୁ ଦେଖେଇବି ବୋଲି। ଗଲାବେଳେ ଆମେ ପରିବା ନେଇକି ଯିବୁ।
ହ୍ୟାଲୋ ଗାଇସ୍, ବହୁତ ଖରାପ ଦେଖାଯାଉଛି।
ଆଚ୍ଛା, ଆଇ ଆସୁଛନ୍ତି।
ତମର ସବୁ ସୁନ୍ଦର ଦେଖାଯାଉଛି।
ଆଇ ଏଠି। ହ୍ୟାଲୋ ଗାଇସ୍, କୁହ ଆଇ।
ସେ ଗୁଡ଼ା କହୁଛି, ଲାଜ ଯାଉଛି।
ମୋ ଆଇ ବି ଘୋଷୁଥିଲା ଗୁଡ଼ାକୁ। ଏଇଠି ଅମୃତ ଆମକୁ ବାଢ଼ିକି ଦଉଛି, ମାଛ ଝୋଳ ଦଉଛି ବାଢ଼ିକି। ଆଉ ଖାଇବା ଏମିତି କିଛି ଅଛି, ବହୁତ ଟେଷ୍ଟି ଦେଖାଯାଉଛି। ଏଇଟା ଦହି ବାଇଗଣ, ଏଇଟା ଗୋଟେ ଥର ମୁଁ ଆଉ ଗୋଟେ ଭିଡ଼ିଓରେ କରିବା। ଦହି ବାଇଗଣ, ଆଉ
ଇ ମା, ମୋ ସରିଦେଲା। ତୁ କାଇଁ
ଏଇଟା ଭଜା, ଫୁଲକୋବି ଆଉ ଆଳୁ ଆଉ ଗାଜର ମିଶିକି ହେଇଛି ଯୋଉଟା। ଆଉ ଏଇଟା
ପଳେଇ ଆସ, ଖାଇବା ମିଶି।
ଦେଖିପାରୁଥିବେ କେତେ ସୁନ୍ଦର ପଟାଙ୍ଗୀ, ମାନେ ମୁଁ ଜଷ୍ଟ ପଟାଙ୍ଗୀରୁ ଟିକେ ଜଷ୍ଟ ତାଙ୍କ ମାର୍କେଟ ପାଖରୁ। ତ ବ୍ଲଗ୍ରେ ଆସିବ, ଆସ। ତ ଇଏ ମୋର ଗୋଟେ ଲିଟିଲ୍ ସବସ୍କ୍ରାଇବର ରାନୀ, ସେ ବି ମୋ ବ୍ଲଗ୍ ଦେଖେ। କେମିତି ଲାଗେ ମୋ ବ୍ଲଗ୍?
ବଢ଼ିଆ।
ଭଲ ଲାଗେ? ଛୋଟ ପିଲାମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ଆପଣମାନେ ବି ଦେଖୁଛନ୍ତି ଲାଇକ୍ କରିଦିଅନ୍ତୁ। ରାନୀ ବି ଲାଇକ୍ କରିସାରିଲାଣି। ବହୁତ ସୁନ୍ଦର ପ୍ଲେସ୍ଟା ଦେଖିପାରୁଥିବେ, ପାହାଡ଼ ଅଛି, ପାଣି ବି ଅଛି। ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ଗାଲିକପ୍ଟର, ଯେଉଁଟାକି ଆମର ଘରରୁ ଟିକେ ହିଁ ଡିଷ୍ଟାନ୍ସ ଅଛି, ମାନେ 10 କିଲୋମିଟର ଡିଷ୍ଟାନ୍ସ ଅଛି।
ହଁ, 10 କିଲୋମିଟର
ତ ଆମମାନେ ଏବେ ବାହାରିଲୁ। ମୁଁ ଫଟାଫଟ ଫଟାଫଟ ରେଡି ହେଲି ଆଉ ଆମେ ଯାଉଛୁ। ଏମାନେ ଆକ୍ଚୁଆଲି କେବେ ବ୍ଲଗ୍ ଏମାନେ କରୁଛି, ୟାକୁ ହିଁ ମୁଁ ଜଷ୍ଟ ଏବେ କହୁଥିଲି କି ତୁ ବି ଇନଷ୍ଟାରେ ଟିକେ ଛାଡ଼େ କ'ଣ। ମୋ ଭଉଣୀ ମାନେ ତ ଛାଡ଼ନ୍ତୁ, କ୍ୟାମେରା ଦେଖିଲେ ମାନେ ସେମାନେ ଲୁଚିବେ, କୋଉଠି କୋଉଠି ଲୁଚିବେ ଖାଲି ଖୋଜିବେ। ବଟ୍ ୟାକୁ ଟିକେ ମୁଁ ଟିକେ କହୁଛି, ତୁ ଟିକେ ଷ୍ଟାର୍ଟ କରେ କ'ଣ।
ହଁ, ମୁଁ ବହୁତ ଜଲ୍ଦି ଖୋଲିବି।
ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ କମ୍ ଆମ ବ୍ଲଗ୍ସ। ତ ଚାଲ ଏବେ ଯିବା ଆମେ ଗାଲି ଗବଦର। ବହୁତ ବର୍ଷ ପରେ ଗାଲି ଗବଦର ଆସିଛି।
Let's go.
ତ ଏବେ ଆମେ ବାହାରୁଛୁ। ରାସ୍ତାଟା କେତେ ବ୍ୟୁଟିଫୁଲ୍ ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା ବି। ତ ଆମେ ଆସିକି ପହଞ୍ଚି ଗଲୁ ଗାଲି ଗବଦରରେ, ଦେଖିପାରୁଥିବେ। ଏମାନେ ସବୁ ଆସିଛନ୍ତି, ବଟ୍ ତ ଚାଲନ୍ତୁ ଯିବା। ଏଇ ତ
ଆସ ଗାଇସ୍, ଗାଇସ୍, ହାତ ଧରିବି କି?
ସୁନ୍ଦର ହେଇଛି ନା? ଏଇଠି ଯିବାର ଅଛି କି?
କୋଉଠି ଯିବା ଆମେ? ଫଟୋ ଉଠେଇବ ପରା।
ହଁ। ସେମାନେ ସେଠି ଫଟୋ ଉଠାଉଛନ୍ତି। ଆକ୍ଚୁଆଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବହୁତ ସୁନ୍ଦର ପ୍ଲେସ୍ଟା, ବହୁତ ସୁନ୍ଦର ପ୍ଲେସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। କେମିତି ଲାଗିଲା ଆପଣଙ୍କୁ ଆସିକି?
ବହୁତ ଭଲ ଲାଗିଲା, ବଟ୍ ଆପଣମାନେ ଆଜି ରହୁନାହାନ୍ତି, ମୋତେ ବହୁତ ଖରାପ ଲାଗୁଛି।
ସେ ଆମମାନଙ୍କୁ ରଖିବାରେ ଲାଗି ପଡ଼ିଛି, ମାନେ ଲାଇକ୍ ଲେଟ୍ ହେଇଗଲାଣି, ତ ଆମମାନେ ଘରକୁ ବି ଯିବୁ। ତ ଗାଲି ଗବଦର ବହୁତ ସୁନ୍ଦର ଥିଲା, ତ ବହୁତ ସୁନ୍ଦର ଥିଲା ଗାଲି ଗବଦର।
ହ୍ୟାଲୋ, ଭିଡ଼ିଓ ବନଉଛି।
ମୁଁ କ'ଣ ହିଁ କହିବି, କେତେ ହିଁ କହିବି ଆଉ ସୁନ୍ଦର ଥିଲା ବୋଲି। ତ ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି ତ ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ପ୍ଲେସ୍ଟା, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବଟ୍ ଦେଖିକି ଯେତିକି ସୁନ୍ଦର ଲାଗୁଛି ସେତିକି ଲାଇଫ୍ ପାଇଁ କ'ଣ କହନ୍ତି ଡେଞ୍ଜର, ମାନେ ଏଇଠି ବହୁତ ରିସ୍କ, ବହୁତ ସ୍ଲିପି ପ୍ଲେସ୍ଟା, ତ ସ୍ଲିପ୍ ହେଇଯାଏ ବେଳେବେଳେ। ତ ସେଇଠି ବି ଲେଖା ହେଇଛି ବିପଦ ସଂକୁଳ ଅଞ୍ଚଳ, ସଂକୁଳ, ହଁ, ବିପଦ ସଂକୁଳ ଅଞ୍ଚଳ। ତ ବିପଦକୁ ଟିକେ ଟିକେ ଆଭଏଡ଼ କରିବା ଶିଖନ୍ତୁ, ମୋ ଭଳିଆ। ମୁଁ ବି ଏମିତି ଲୋକଙ୍କୁ ଯେମିତି ଆଭଏଡ଼ କରୁଛି ସେମିତି। ତ ବହୁତ ସୁନ୍ଦର ପ୍ଲେସ୍ଟା, ୱାଓ, ଯିବାକୁ ହିଁ ଇଚ୍ଛା ହଉନି। ଚାଲ। ୱାଓ,
ହାଲିଆ ଲାଗିଲା, ସରିଲା ଗାଇସ୍, ଘରକୁ ଯିବା ଗାଇସ୍।
ବୁଲାବୁଲି ସରିଲା।
ସେଟା ନାଳ ନାହିଁ, ୱାଟର। ତୁ ନେଲୁନି, ତତେ ମୁଁ କହିଲି ତଳକୁ ନେ ବୋଲି।
ତାଙ୍କ ନାଇଁ, ତମମାନଙ୍କୁ ଆକ୍ଚୁଆଲି ଏଇଟା ନାଳ ଭଳିଆ ଲାଗୁଥିବ, କଣ ପାଇଁ ନା ତମ ପାଖ ଜାଗାରେ।
ନାଇଁ, ମତେ ତ ଭଲ ଲାଗେ।
ଆମମାନଙ୍କୁ ୱାଟରଫଲ୍ ୱାଟର ଆମମାନଙ୍କୁ ପୁରା ୱାଓ, ବହୁତ ସୁନ୍ଦର ପ୍ଲେସଟା ଥିଲା।
ବଢିଆ ହେଇଛି ଏରିଆ। ମତେ ବହୁତ ଭଲ ଲାଗେ ପ୍ଲେସ୍। ହେଲେ ମତେ ଟିକେ ଆଲୋ।
ମାନେ
ବେଷ୍ଟ ହେଇଛି ଏରିଆ, ବଢିଆ ହେଇଛି।
କୋରାପୁଟ ଲାଙ୍ଗୁଏଜରେ କେମିତି କହନ୍ତି, ମସ୍ତ ହେଇଛି ଜାଗାଟା।
ସେ ଭୟଙ୍କର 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 ପ୍ଲେସ୍।
ଭୟଙ୍କର ଭୟଙ୍କର ହେଇଛି ଜାଗା, ଭୟଙ୍କର ପ୍ଲେସ୍। ଆପଣମାନେ ଆସିପାରିବେ, ଭିଜିଟ୍ କରିପାରିବେ ଆଉ କରିକି ବାକି ରିସ୍କି ପ୍ଲେସ୍ଟା ଟିକେ ନା
ହୁଁ, ସଂକୁଳ ସମ୍ପୂର୍ଣ୍ଣ।
ବିପଦ ସମ୍ପୂର୍ଣ୍ଣ।
ବିପଦ ସଂକୁଳ ଅଞ୍ଚଳ, ବିପଦ ସଂକୁଳ ଅଞ୍ଚଳ, ଦେଖି ଚାହିଁକି ଆସିବେ।
ସଂକୁଳ ସଂକୁଳ ନା ଡେଞ୍ଜରିୟସ୍ ପ୍ଲେସ୍।
ବହୁତ ଡେଞ୍ଜରିୟସ୍ ପ୍ଲେସ୍ଟା। ଯେତିକି ବହୁତ ସୁନ୍ଦର ସେତିକି ବିପଦ ବି ଅଛି।
ଆଡଭେଞ୍ଚର।
ଆପଣମାନେ ଦେଖିକି ଯିବେ, ମୁଁ କହିଲି ବୋଲି ପଳେଇ ଆସିବେନି, ପୁରା ଫୁଲ୍ ପ୍ରିପାରେସନ୍ ସାଙ୍ଗରେ ଆସିବେ। ଆଉ ଯଦି ଆସୁଛନ୍ତି ଟିକେ ସୁ ଫୁ ଯେମିତି ବି ଟ୍ରାକିଂ ବାଲା ସୁ ପିନ୍ଧିକି ଆସନ୍ତୁ।
ଆକ୍ଚୁଆଲି ଆହୁରି ତଳକୁ ଥିଲା, ଗଲେ ହେଇଥାନ୍ତା ଯେ, କିନ୍ତୁ
ଆଉ ଥଣ୍ଡା ବି ଲାଗୁଛି ଏରିଆ, ଥଣ୍ଡା ବି ଲାଗୁଛି।
ମୋ ଭଳିଆ ହିଲ୍ ପିନ୍ଧିକି ଆସନ୍ତୁନୁ, ନ ଚାରିଥର ସେଠି ପଡ଼ିବେ। ହିଲ୍ ପିନ୍ଧିକି ଆସିଲେ ତ ଟ୍ରାଏ କରିବେ ଟିକେ ପୁରା ଫୁଲ୍ ପ୍ରିପାରେସନ୍ ସାଙ୍ଗରେ ଆସିବା ପାଇଁ। ସୋ ଏବେ ଆମେ ଗୋଟେ ଭ୍ୟୁ ପଏଣ୍ଟକୁ ଯାଉଛୁ।
କୁଆଡ଼େ ଚଢିବ ଉପର ଆଡେ? ଆହୁରି ତଳେ କି?
ଆହୁରି ତଳେ।
ଏଲୋ, ଚପଲ ତ ଦେ ମୁଁ। ନାଇଁ, ଏବେ କଣ୍ଟା ଫଣ୍ଟା ପଡେ। ଏଇଟା କୋଉ ପଥର
ତ ଏଇ ଭିତରେ ବି ଗୋଟେ ପ୍ଲେସ୍ ଅଛି, ମାନେ କହୁଛନ୍ତି ଭ୍ୟୁ ପଏଣ୍ଟ ଏଇଠୁ ଭଲ ଦେଖାଯାଏ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ଲେସ୍ଟା। ହଁ, ମୁଁ ଏଇପଟେ ଆସିଥିଲି। ୱାଓ, ମସ୍ତ ସୁନ୍ଦର।
ଯେ ଚପଲ ପିନ୍ଧିକି ଚଢିବାକୁ ପଡିବ।
ହଁ, ୱାଓ, ଦେଖ ସନସେଟ୍।
କେମିତି ଚଢିବା ଚଢିବ?
ମୁଁ ଆଗରେ ଚଢୁଛି,
ଚପଲ କାଢିକି ଚଢ, କାଳେ ସ୍ଲିପ୍ କରିବ।
ନାଇଁ, ଏଇଟା ଇଏ।
ଦେଖିକି ଧୀରେ ପଡିବ।
ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଗାଲି ଅବଦରର ଭ୍ୟୁ ପଏଣ୍ଟରେ। ତ ସେଇଠି ଦେଖିପାରୁଥିବେ, ଟପ୍ରୁ ଏତେ ସୁନ୍ଦର ଥିଲା, ତା ସାଙ୍ଗରେ ସନସେଟ୍ ଆହୁରି ବ୍ୟୁଟିଫୁଲ୍ ବନେଇ ଦେଉଥିଲା ପୁରା ପ୍ଲେସ୍ଟାକୁ। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଥିଲା। ମୋତେ ରହିବାର ଆହୁରି ବହୁତ ଟାଇମ୍ ଥିଲା, ବଟ୍ ଜାଣିଛନ୍ତି, ଟାଇମ୍ ହିଁ ଗୋଟେ ଜିନିଷ ନଥାଏ, ତ ସେଇଟା ମୋ ପାଖରେ ବି ନଥିଲା। କ'ଣ ପାଇଁ ନା ଇଭିନିଂ ହେଇ ଆସୁଥିଲା, ଆମକୁ ପୁଣି ଘରକୁ ବି ଆସିବାର ଅଛି। ତ ଏଇଟା ଟିକେ ମୁଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି କି ଗାଲିଗବଦର ପୁରା ଟପ୍ରୁ କେମିତି ଦେଖାଯାଏ। ଏଇଟା ରୋଡ଼ଟା ତାର, ସେଇଠି ଦେଖିପାରୁଥିବେ ୱାଟରଫଲ୍ଟା ଆସୁଛି। ତ ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ କେବେ ଗଲେ ମୋତେ ନିଶ୍ଚୟ ଜଣେଇବେ କି ମୋ ବ୍ଲଗ୍ ଦେଖି ଆପଣ ଯାଇଛନ୍ତି ସେ ପ୍ଲେସ୍କୁ। ତାପରେ ଆସିଲା ବେଳେ ଏଇ ସନସେଟ୍କୁ ଆମେ ଏନ୍ଜୟ କରିକି ଆସିଲୁ। ରୋଡ଼ ବି ବହୁତ ହିଁ ସୁନ୍ଦର ଥିଲା, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ସନସେଟ୍ଟା ବି ବହୁତ ବଢ଼ିଆ ଥିଲା। ତ ଏତିକି ଥିଲା, ଏତିକି ସବୁ ଦେଖିକି ଆମେ ଘରକୁ ଆସିଥିଲୁ। ଏତିକି ଥିଲା ଆଜିର ବ୍ଲଗ୍। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।